ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟଙ୍କା। ତ ମୁଁ ଆଜି ଆପଣମାନଙ୍କୁ ଖୁର୍ମା ବନେଇବା ଶିଖେଇବି। ତ ଖୁର୍ମା ବନେଇବା ପାଇଁ ହେଲେ ଫାଷ୍ଟ କିଛି ଚାଉଳକୁ, ଅରୁଆ ଚାଉଳକୁ ଧୋଇ ନେଇ ତାକୁ ଶୁଖେଇ ଦେବେ। ଦେନ୍ ତାକୁ ଗ୍ରାଇଣ୍ଡିଙ୍ଗରେ ଶୁଖିଲା ଦର ଦର ବାଟିବେ। ଦେନ୍ କିଛି ନଡ଼ିଆ ପକାଇବେ। ଯଦି ଚାଉଳ 2 କପ୍ ପକାଇଥିବେ, ସୁଜି 1 କପ୍ ପକାଇବେ। ତାପରେ ତା ଦେହରେ କିଛି ଲୁଣ, କିଛି ସ୍ୱାଦ, ଆପଣମାନେ ଯେତିକି ସ୍ୱାଦ ଅନୁସାରେ ଖାଇବା ପାଇଁ ଚାହିଁବେ ସେତିକି ଚିନି ପକାଇବେ। ତାପରେ ତ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ତା ଅଟା ଟିକେ ଦେବେ, କାରଣ ଆମର ଗୋଲଟା ଧରିବା ପାଇଁ ଅଠା ଦରକାର। ତ ଦେଖନ୍ତୁ, ମୁଁ ଏଇଠି କେମିତି ଗୋଲ ଗୋଲ ବନଉଛି। ତ ଆପଣମାନେ ଏଇ ସାଇଜ୍ର ଗୋଲ ଗୋଲ ବନେଇକିରି ତାକୁ କ'ଣ କରିବେ ନା ଗୋଟେ ପ୍ଲେଟ୍କୁ କାଢ଼ି ରଖିବେ। ଦେଖିପାରୁଥିବେ, ମୁଁ ଏଠି ଗୋଲ ଗୋଲ ବନେଇକି ଗୋଟେ ପ୍ଲେଟ୍କୁ କାଢ଼ି ସାରିଛି। ଦେନ୍ ଆପଣମାନେ ଗୋଟେ କଡ଼େଇରେ ଗୁଆ ଘିଅ ହେଲେ ଚଳିବ, ନହେଲେ ଡାଲଡା ଘିଅରେ ତାକୁ କ'ଣ କରିବେ ନା ତେଲ ଗରମ ହେଲା ପରେ ଆମ ଲଡ଼ୁଟାକୁ ତା ଦେହରେ ଭାଜିବା। ସବୁ ସରିଲା ପରେ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, ରହିଲି।